ମାହାଙ୍ଗା ବ୍ଲକରେ ବ୍ୟାପକ ଘୋଟଲା। ସରକାରୀ ଅନୁଦାନ ଖର୍ଚ୍ଚ ନହୋଇ ଟଙ୍କା ଖାଇଯାଇଛନ୍ତି ସରପଞ୍ଚ। ବରାହୀପୁର ସରପଞ୍ଚ ରଶ୍ମିତା ସ୍ବାଇଁଙ୍କ ବିରୁଦ୍ଧରେ ଆସିଛି ସଂଗୀନ ଅଭିଯୋଗ। 13 ମାସ ତଳେ ଏହି ସରପଞ୍ଚ ପଞ୍ଚାୟତର ତତ୍କାଳୀନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦେବେନ୍ଦ୍ର ବେହୁରାଙ୍କୁ ମୋହରା କରି 1,59,000 ଟଙ୍କା ଆତ୍ମସାତ କରିବା ଅଭିଯୋଗ ହୋଇଛି। ଏହି ସରକାରୀ ଅନୁଦାନ ଫୋର୍ଟିନ ଫାଇନାନ୍ସ ଅନୁଦାନରେ ବରାହୀପୁର ପଞ୍ଚାୟତକୁ ମିଳିଥିଲା। 6 ଜୁଲାଇ 2023 ମସିହାରେ ଉକ୍ତ ଅର୍ଥକୁ ବେଆଇନି ଭାବେ ଜେନେରାଲ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା ତଥ୍ୟ ହସ୍ତଗତ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ରାଜୀବଗାନ୍ଧୀ ସେବା କେନ୍ଦ୍ରରେ ଏସି ଲଗାଇବା ପାଇଁ ପଞ୍ଚାୟତ ବୈଠକରେ ରିଜୁଲେସନ କରି ସମ୍ପୂର୍ଣ୍ଣ ଟଙ୍କା ଲୁଟି ନିଆଯାଇଥିଲା। ଗତ 20 ଅଗଷ୍ଟ 2024ରେ ପଞ୍ଚାୟତର 5 ଜଣ ୱାର୍ଡ ମେମ୍ବର ଏହି ଦୁର୍ନୀତି ବାବଦରେ ଜିଲ୍ଲାପାଳ ଓ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଆଜି ଜିଲ୍ଲା ଡିପିଓ ଗୀତାରାଣୀ ଆଚାର୍ଯ୍ୟ ବାରାହୀପୁର ପଞ୍ଚାୟତରେ ପହଞ୍ଚି ଅଭିଯୋଗର ତଦନ୍ତ କରିଥିଲେ। ମହିଳା ସରପଞ୍ଚଙ୍କ ବଦଳରେ ତାଙ୍କ ଦାଦା ଧୀରେନ୍ଦ୍ର ସିଂ ତଦନ୍ତ ବେଳେ ଉପସ୍ଥିତ ଥିଲେ। 13 ମାସ ତଳୁ ମିଥ୍ୟା ଭାଉଚର ଦେଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ସରପଞ୍ଚ ତଦନ୍ତ ଭୟରେ ଆଜି ତରବରିଆ ଭାବେ ଡିଏସି ପଞ୍ଚାୟତ ରାଜୀବଗାନ୍ଧୀ ସେବା କେନ୍ଦ୍ରରେ ପହଞ୍ଚି ଦୋଷମୁକ୍ତ ପାଇଁ ଉଦ୍ୟମ କରିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ଯେଉଁ ଏସି ଅଣାଯାଇଥିଲା ତାହାର ମ୍ୟାନୁଫ୍ୟାକ୍ଚରିଂ ତାରିଖ ଚଳିତ 2024 ମସିହା ଜୁଲାଇ ମାସ ବୋଲି ଜଣାପଡ଼ିଛି। 13 ମାସ ତଳୁ କାଗଜପତ୍ରରେ ମିଛ ଏସି ଲଗାଯିବା ଦର୍ଶାଇ ଶାସକ ଦଳର ଜଣେ ସରପଞ୍ଚ ସରକାରୀ ଅର୍ଥ ହଡପ କରିବା ଚିତ୍ର ସ୍ପଷ୍ଟ ହୋଇଯାଇଛି। ସରକାରୀ ଅର୍ଥ ତୋଷରପାତ ଘଟଣାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ DPO in charge କଟକରୁ ଆସିଛି। ବର୍ତ୍ତମାନ ଯାହା ମୁଁ ଦେଖିଲି, ମୁଁ ତ ନିଶ୍ଚିତ ଭାବରେ ମୋ ହାୟର ଅଥରିଟିକୁ ଜଣେଇବି ଆଉ ମୋ ରିପୋର୍ଟ ବି ମୁଁ ଦେବି। କିନ୍ତୁ ଏ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ଟିକେ ସମୟ ଦରକାର। ଆପଣମାନେ ବି ଜାଣିଛନ୍ତି, ଏଇଟା ଟାଇମ୍ ନେବ। ଆଉ ଟିକେ ମୋତେ ରେକର୍ଡ଼ ପତ୍ର ବି ଦେଖିବାର ଅଛି।
କିଶୋର କୁମାର ରାଉତ, ବରାହୀପୁର ଗ୍ରାମ ପଞ୍ଚାୟତ, ବରାହୀପୁର। ଆଜ୍ଞା, ଏ ଏସି ଯେଉଁ ଦୁର୍ନୀତି ହେଇଛି, ଆମେ RTI ତଥ୍ୟ ଅନୁସାରେ ଜାଣିବାକୁ ପାଇଲୁ ଯେ ଏଠି ଏସି କିଣା ହେଇ ଲଗାହେଇଛି 9/7/2023 ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସି ଲାଗିନଥିଲା। ଆଜି 23/8/2024ରେ, ପ୍ରାୟ 14 ମାସ 13 ମାସ ପରେ ଆଜି ସକାଳୁ ତରବରିଆ ହେଇ ଏସିଟା ରାଜୀବଗାନ୍ଧୀ ସେବା କେନ୍ଦ୍ର ଲଗେଇଛନ୍ତି, ଯେଉଁଟାକି ସେ କ୍ୟାସ୍ରେ ମେନସନ୍ ପଞ୍ଚାୟତ ଘର ଗୋଟେ ଲାଗିବ, ରାଜୀବଗାନ୍ଧୀ ସେବା କେନ୍ଦ୍ର ଗୋଟେ ଲାଗିବ।
ପେମେଣ୍ଟ କରିଦେଇ ଯାଇଥିଲି, ସେ ତାଙ୍କର କିଣିଛନ୍ତି, ସରପଞ୍ଚ ନିଜେ କିଣିଛନ୍ତି।
ଆପଣ ଇନକ୍ୱାରି କରିଥିଲେ ସେ ଲାଗିଛି ବୋଲି ଏସି?
ନାଇଁ, ମୁଁ ଆଉ କରୁନି, ମୁଁ ତ ରିଟାୟାର୍ଡ଼ ହେଇ ପଳେଇଲି। ଯୋଡ଼ିଏ ତ କିଣା ହେଇଥିଲା।
କୋଉଠି କୋଉଠି ଲାଗିବା ପାଇଁ ଆପଣଙ୍କର ରେଜୁଲେସନ୍ ହେଇଥିଲା?
ରିଜୁଲେସନ୍ ଗୋଟେ GP office, ଗୋଟେ BNRS building.
କୋଉଠି ଲାଗିଛି, କେବେ ଲାଗିଲା, କୋଉଠି ଲାଗିଲା?
ଏବେ ତ BNRS ବିଲ୍ଡିଂରେ ମୁଁ ଦେଖୁଛି ଲାଗିଛି।
କେବେ ଲାଗିଲା?
କେବେ ଲାଗିଲା ମୁଁ ଆଉ କହିପାରୁନି, ତା ହିସାବ ମୁଁ ରଖିନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।